ଦେଖନ୍ତୁ, ପ୍ରଥମେ ତ ଆପଣ ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ କାର୍ତ୍ତିକ ପୂର୍ଣ୍ଣମୀର ଶୁଭେଚ୍ଛା। ଆପଣଙ୍କର ଟିଭି ଚ୍ୟାନେଲ ଏବଂ ବାର୍ତ୍ତା ଚ୍ୟାନେଲ ମାଧ୍ୟମର ଯେଉଁମାନେ ଦର୍ଶକ କିମ୍ବା ଶ୍ରୋତା, ତାଙ୍କୁ ସବୁ ବହୁତ ବହୁତ ଆଜି ଶୁଭେଚ୍ଛା କାର୍ତ୍ତିକ ପୂର୍ଣ୍ଣମୀର। ମୋ ପାଇଁ ତ ସୌଭାଗ୍ୟର ବିଷୟ, ଏ ମହୋଦଧି କୂଳରେ ଛିଡ଼ା ହେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣେ ଆଜି ଯେଉଁ ଡଙ୍ଗା ଭସେଇବା ପାଇଁ ମୋତେ ସୁଯୋଗଟା ମିଳିଛି, ଇଏ ବହୁତ ହି ଅନନ୍ୟ। ମୁଁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେବି, ଏ ସୁଯୋଗ ଆମକୁ ଦେଇଛନ୍ତି। ଦେଖନ୍ତୁ, ସବୁ ଓଡ଼ିଆ ଲୋକ ଆଜି ଏଠି ଅଛନ୍ତି, ଆମ ପାଇଁ କେତେ ଗର୍ବର ବିଷୟ। ଆମର ଇତିହାସ କେତେ ବଡ଼ ଇତିହାସ ଆପଣ ଦେଖନ୍ତୁ। ଆଜିରୁ ଅନେକ ବର୍ଷ ପୂର୍ବରୁ ଯେବେ ବିଶ୍ୱ ଶୋଇକି ଥିଲା, ସେତେବେଳେ ଓଡ୍ର ଜାତି ଜାଗୃତ ଜାତି ଥିଲା, ଏବେ ବି ଜାଗୃତ ଅଛି। ସେତେବେଳେ ବାଣିଜ୍ୟ କରିବା ପାଇଁ ଆମ ଲୋକ କେତେ ଦୂର ଦୂର ଦେଶକୁ ଯାଉଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଥରେ ବାଲିଯାତ୍ରା ବିଷୟରେ କହିଥିଲେ, ତାଙ୍କର ବିଦେଶ ଭ୍ରମଣରେ ସେ ବାଲିଯାତ୍ରା ବିଷୟରେ କହିଥିଲେ, କେମିତି ଓଡ଼ିଆ ଲୋକମାନେ ବାହାରେ ଯାଇକି ବାଣିଜ୍ୟ କରୁଥିଲେ। ଆଜି ବି ବହୁତ ଭଲ ଲାଗୁଛି କି ଆମର ଏଇ ପରମ୍ପରା ଯାଇ ଆଜି ଆମେ G20 ଯାକେ ପହଞ୍ଚିଲୁଣି। ଏଇ ଯୋଉ ଯାତ୍ରା ଆରମ୍ଭ ହେଇଥିଲା ଅନେକ ବର୍ଷ ଆଗରୁ ଓଡ଼ିଶାରେ, ଆଜି ଭାରତବର୍ଷ G20 ଯାତ୍ରା କରି ବହୁତ ସଫଳତମ ଆୟୋଜନ ପୁରା ବିଶ୍ୱରେ କରୁଛି।
ଆଜି ମହାପ୍ରଭୁଙ୍କର ସୁନାବେଶ ମଧ୍ୟ, କଣ କହିବେ?
ଦେଖନ୍ତୁ, ମହାପ୍ରଭୁ ତ ମହାପ୍ରଭୁ, ତାଙ୍କ ବିଷୟରେ ଆମେ କ'ଣ କହିବା? କିନ୍ତୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ସେ ରଖନ୍ତୁ। ଆଉ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ, ଆମେ ଅଛୁ ଆଜି ପୁରୀରେ ମହାପ୍ରଭୁଙ୍କ ପାଖରେ, ଇଏ ବି ସାଧାରଣ କଥା ନୁହେଁ। ମୁଁ ସବୁ ଓଡ଼ିଆ ଭାଇମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି କିମ୍ବା ଯେଉଁମାନେ ଭାରତବର୍ଷ ବାହାରେ ଅଛନ୍ତି, ଆମେରିକାରେ ବି ଓଡ଼ିଆ ଲୋକ ଅଛନ୍ତି, ଅନ୍ୟ ଦେଶରେ ବି ଓଡ଼ିଆ ଲୋକ ଅଛନ୍ତି, ସେମାନେ କେମିତି ଓଡ଼ିଶାକୁ ମିସ୍ କରୁଥିବେ, ତାଙ୍କୁ ମଧ୍ୟ ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। ଆମର ଓଡ଼ିଶା ବହୁତ ଆଗକୁ ଯାଉ, ଆମର ଭାରତବର୍ଷ ବହୁତ ଆଗକୁ ଯାଉ।